ସିକ୍ୟୁରିଟି ଗାର୍ଡ ସବୁଦିନ ମତେ କହିଲା, ଆପଣ ଟିକେ ଟିକେ ସାଇଡ୍ ହୁଅନ୍ତୁ।
ଅନୁଗୁଳ ଜିଲ୍ଲାର ପ୍ରଗତି ନଗର ଠାରେ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଦିବସ ପାଳନ ହୋଇଯାଇଛି। ଏହି ଦିବସ ପାଳନ ହେବା ସଙ୍ଗେ ସଙ୍ଗେ ଏଠାରେ ନୂତନ ଏକ କାର୍ଯ୍ୟାଳୟର ଉଦ୍ଘାଟିତ ହୋଇଛି।
ମୁଁ କହିଲି, ମୁଁ ସାଇଡ୍ ହେବା ଲାଗି ଏଠିକି ଆସିଛି, ଏଇଠି ଅପରା ହଉଛି।
ମାନବ ଅଧିକାର ବିଷୟରେ ରକ୍ଷକ ସଦସ୍ୟମାନଙ୍କ ସହ ଆମନ୍ତ୍ରିତ ଅତିଥିମାନେ ଅନୁଗୁଳ ଜିଲ୍ଲାର ମାନବ ଅଧିକାର ଉପରେ ବିସ୍ତୃତ ବିବରଣୀ ଏବଂ ସୁଚିନ୍ତିତ ମନ୍ତବ୍ୟ ଦେବା ଏହି ଅନୁଷ୍ଠାନକୁ ଜାତୀୟ ସ୍ତରରେ ଉପସ୍ଥାପନ କରିବା ପାଇଁ ପ୍ରଚେଷ୍ଟା ପୂର୍ବକ ସିଦ୍ଧାନ୍ତ ନେଇଥିଲେ।
ହସ୍ପିଟାଲରେ ଅପରା ଦେଖି ଆସିଛି କି ମୁଁ? ସିନେମା ହଉଛି? ଗୋଟେ ଲୋକ ମରୁଛି, ମୁଁ କଥା କହୁଛି, ମତେ ଶୁଣୁନ, ମତେ ସାଇଡ୍ କର। ଗୋଟେ
ଏହି ଅନ୍ତର୍ଜାତୀୟ ଦିବସରେ ବଲବୀର ସିଂ ଜିଲ୍ଲା ସଭାପତି, ଚିତ୍ତରଞ୍ଜନ ସ୍ୱାଇଁ ଉପସଭାପତି, ସୌମ୍ୟରଞ୍ଜନ ସ୍ୱାଇଁ ସାଧାରଣ ସମ୍ପାଦକ, ସୁଧାଂଶୁ ଶେଖର ସାହୁ ସହର ସଭାପତି, ମଦନ ସାହୁ ବଅଁରପାଳ ବ୍ଲକ ସଭାପତି, ରାଜ ତିଳକ ଦଳବେହେରା ଜିଲ୍ଲା କାର୍ଯ୍ୟନିର୍ବାହୀ ସଭାପତି, ଅସିତ ବେହେରା ଜିଲ୍ଲା ଯୁବ ସଭାପତି, ମମତା ପ୍ରଧାନ ଜିଲ୍ଲା ମହିଳା ସଭାପତି, ସରିତା ମିଶ୍ର ଜିଲ୍ଲା ମହିଳା ସମ୍ପାଦକ, ସରିତାରାଣୀ ମିଶ୍ର ଜିଲ୍ଲା ମହିଳା ଉପସଭାପତି, ସୋନାକ୍ଷୀ ବେହେରା ମହିଳା କାର୍ଯ୍ୟନିର୍ବାହୀ ସଭାପତି, ସାଇ ସ୍ୱରୂପା ସାହୁ, ମନୀଷ ପ୍ରଧାନ, ସୁଶୀଲ କୁମାର ନାୟକ ସଦସ୍ୟ ବୃନ୍ଦ ଉପସ୍ଥିତ ଥିଲେ।
ବାବା ମାନେ ପ୍ରଦକ୍ଷିଣା ଦେବା ଲାଗି କିଛି ସମୟ ଅଛି, ଧୈର୍ଯ୍ୟ ସମସ୍ତଙ୍କର ସୁଯୋଗ। ତା ଭିତରେ ସମୟକୁ ଧାରଣ ଯୋଉଠି ଯୋଉଟା ଅବହେଳା ହଉଛି, ପିଲାମାନେ ସମସ୍ତେ କାହା ସହିତ କିଏ
ସେଇଟା ଗୋଟେ ପାର୍ଟ ପଳେଇଲା। ସେଗୁଡ଼ାକରେ ବି କରପସନ୍ ହେଉଛି, ସେଗୁଡ଼ାକରେ ଆଣ୍ଟି କରପସନ୍ ଆମେ ଯିବା।